Hello friends, welcome to Odia Path Sanskar channel. Finally ଆପଣଙ୍କର OCS ଯେଉଁ ଏକ୍ଜାମ୍ ଥିଲା, ଆପଣଙ୍କ କଟ୍ ଅଫ୍ ମାର୍କ ଆସିଯାଇଛି, ଆନ୍ସର୍ କି ଆସିଯାଇଛି। ତ OPS ୱେବସାଇଟ୍ରେ ଯାଇ ଆପଣମାନେ ଚେକ୍ କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ତ ଆପଣଙ୍କର କଟ୍ ଅଫ୍ ମାର୍କ ଆସିଯାଇଛି। ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣ କଟ୍ ଅଫ୍ ରହିଛି ମେଲ୍ମାନଙ୍କ ପାଇଁ 106, ଫିମେଲ୍ ମାନେ 96 ରହୁଛି। SCBC ରହୁଛି 102 ପଏଣ୍ଟ ଆଉ ଫିମେଲ୍ ମାନଙ୍କ 87 ରହୁଛି। SC ମାନଙ୍କ ପାଇଁ ରହିଛି 82 ପଏଣ୍ଟ ଆଉ ଫିମେଲ୍ ମାନଙ୍କ ପାଇଁ 67 ପଏଣ୍ଟ ଅଛି। ST ମାନଙ୍କ ପାଇଁ 60.989 ଆଣ୍ଡ 5 ଫିମେଲ୍ ମାନଙ୍କ 589। ଏସବୁ କଟ୍ ଅଫ୍ ମାର୍କ ଆପଣଙ୍କର ରହୁଛି। ଆଉ ତା'ର ଆନ୍ସର୍ କି ମଧ୍ୟ ଆପଣଙ୍କ ଆସିଯାଇଛି। Total mark secured in the main written examination and in the interview secured the last candidate finally selected in the OCS pursuant and 2021-22। ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ଏତିକି ହେଇଛନ୍ତି ଆପଣଙ୍କ ସିଲେକ୍ସନ୍, ଫିମେଲ୍ ଆପଣଙ୍କ ଏତିକି, SCBC 1244, SC 1143, 1171। ଇଏ ହେଉଛି ଆପଣଙ୍କର ଇଏ ଡାଟା। ଆନ୍ସର୍ କି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍ ମାଧ୍ୟମରେ ଆନ୍ସର୍ କି ସବୁ ଦେଇଦେଇଛି, ସବୁ ଆପଣ ଚେକ୍ କରିପାରିବେ। ଟୋଟାଲ୍ ଯେଉଁ 392 କ୍ୟାଣ୍ଡିଡେଟ୍, ତାଙ୍କର ରୋଲ୍ ନମ୍ବର ଆଉ ସବୁ ଦେଇଦେଇଛି ଡିଟେଲ୍ସ। ଆନ୍ସର୍ କି ମଧ୍ୟ ଆପଣଙ୍କ ଚେକ୍ କରିପାରିବେ। ଇଏ ଦେଖନ୍ତୁ ଆପଣଙ୍କର ଆନ୍ସର୍ କି, ତାକୁ ଯାଇ ୱେବସାଇଟ୍ ମାଧ୍ୟମରେ, OPSC website ମାଧ୍ୟମରେ ଆପଣ ଚେକ୍ କରିପାରିବେ। ଯାହା ଯେଉଁ ସେଟ୍ ଥିଲା, ସେମାନେ ନିଜର ଆନ୍ସର୍ କିକୁ ଚେକ୍ କରିପାରିବେ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଆପଣଙ୍କର ଏଏସ୍ର କଟ୍ ଅଫ୍ ମଧ୍ୟ ଏଇଆ ଆସିବାର ବହୁତ ସମ୍ଭାବନା ଲାଗୁଛି। ଏଇ ଅନୁସାରେ ଆପଣଙ୍କର କଟ୍ ଅଫ୍ ଆପଣ ଜାଣିପାରୁଥିବେ କେମିତି ଆର କଟ୍ ଅଫ୍ ପ୍ରେଡ଼ିକ୍ଟ ହେଇଛି। ଆପଣ ସେଇ ଅନୁସାରେ ଏଏସ୍ର ମଧ୍ୟ କଟ୍ ଅଫ୍କୁ ନିର୍ଦ୍ଧାରଣ କରିପାରିବେ। ତ ଏଇଆ ଥିଲା ଆମର OCSର କଟ୍ ଅଫ୍ ଆଉ ଆନ୍ସର୍ କି ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।